ଆଜି ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକରେ କୋଭିଡ ସଚେତନତା କାର୍ଯ୍ୟକ୍ରମ ଜରିଆରେ ପାଳନ ହୋଇଯାଇଛି। ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡ଼ିର ସଭାପତି ନିହାର ରଞ୍ଜନ ନାୟକ, ପ୍ରଶାନ୍ତ କୁମାର ସାହୁ ଓ ସୀତାଂଶୁ ଶେଖର ରାୟଙ୍କ ନେତୃତ୍ୱରେ ଲକଡାଉନ ଯୋଗୁଁ ହଇରାଣ ହେଉଥିବା କିଛି ଅସହାୟ ପରିବାରଙ୍କୁ ଶୁଖିଲା ଖାଦ୍ୟ, ସାନିଟାଇଜର ଓ ମାସ୍କ ବଣ୍ଟନ କରିବା ସହିତ କିପରି ଏହି ମହାମାରୀ କରୋନାରୁ ରକ୍ଷା ପାଇବେ ସେ ବିଷୟରେ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଗ ଧାଡ଼ିର କଂଗ୍ରେସ କର୍ମୀ ତିର୍ତ୍ତୋଲ ବ୍ଲକ କଂଗ୍ରେସ ଉପସଭାପତି ଧନଞ୍ଜୟ ସୁତାର, ଅଶ୍ୱିନୀ ସ୍ୱାଇଁ, ଯୁବ କଂଗ୍ରେସ ସଭାପତି ଦେବଦୃଷ୍ଟି ପୃଷ୍ଟି, ସାଫି ଆଜମ, ରବୀନ୍ଦ୍ର ମଲ୍ଲିକ, ମାନସ ରଞ୍ଜନ ସ୍ୱାଇଁ, ଚିତ୍ତରଞ୍ଜନ ଦାସ, ସର୍ବେଶ୍ୱର ପଣ୍ଡା, ଆର୍ତ୍ତତ୍ରାଣ ପଣ୍ଡା, ଚିନ୍ମୟ ରାୟଙ୍କ ସମେତ ଅନ୍ୟ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।